ଗୌରବ ଉତ୍ସବ ଭାବରେ 150ତମ ଜନ୍ମ ଜୟନ୍ତୀ ଭଗବାନ ବିର୍ସା ମୁଣ୍ଡାଙ୍କର ଦିବସକୁ ଆଜି ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାଳନ କରୁଛନ୍ତି।
ଆଜ୍ଞା, ଆପଣଙ୍କୁ ଆମେ ଶୁଣିବା ପାଇଁ ବ୍ୟଗ୍ରତାର ସହ ଅପେକ୍ଷା କରିଛୁ ମ୍ୟାଡ଼ାମ।
ଆଜି ମଧ୍ୟ ସେ ବାର୍ତ୍ତା ଗୁଜୁରାଟରୁ ମଧ୍ୟ ଦେଇସାରିଛନ୍ତି, ସମସ୍ତେ ଏହାକୁ ଶୁଣିଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର 151ତମ ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବି।
ତେଣୁ ଭଗବାନ ବିର୍ସା ମୁଣ୍ଡା ଆଜି ସାଧାରଣ ସମସ୍ତ ଜନଜାତିଙ୍କ ଭିତରେ ଆଜି ଅଛନ୍ତି ଓ ଆମେମାନେ ମଧ୍ୟ ତାଙ୍କୁ ଆଦରରେ, ସମ୍ମାନରେ ଭଗବାନ ବିର୍ସା ମୁଣ୍ଡାଙ୍କୁ ସମସ୍ତେ ଆଜି ଆଦର କରୁଛନ୍ତି, ତାଙ୍କର ବାର୍ତ୍ତାକୁ ସମସ୍ତେ ଗ୍ରହଣ କରୁଛନ୍ତି।
ସବୁ ସ୍ୱାଧୀନତା ସଂଗ୍ରାମୀ ଭିତରେ ଯଦି ଜଣକୁ ଆମେ ଭଗବାନଙ୍କର ଆଖ୍ୟା ଦଉଛୁ, ସେ ହେଉଛନ୍ତି ଆମର ବିର୍ସା ମୁଣ୍ଡା। ତେଣୁ ସେଇଭଳିଆ ମହାନ ପୁରୁଷ ଯିଏ ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ ସହିତ କୋଉ ଭଳିଆ ଭାବରେ ସମାଜ ସୁଧାରକ ଥିଲେ, ସଂସ୍କାରକ ଥିଲେ, ତେଣୁ ତାଙ୍କୁ ସ୍ୱତନ୍ତ୍ର।
ଭଗବାନ ବିର୍ସା ମୁଣ୍ଡା ମାତ୍ର 25 ବର୍ଷ ବୟସରେ ସେ ସଂଘର୍ଷ କରିଥିଲେ, ଇଂରେଜମାନଙ୍କ ସାଙ୍ଗରେ ଲଢ଼ିଥିଲେ ଆଉ ଇଂରେଜମାନେ ତାଙ୍କୁ ଯେଉଁଭଳି ଭାବରେ ଦଣ୍ଡିତ କରିକି ତାଙ୍କୁ ଜେଲରେ ଭରେଇକି ତାଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦେଇକି ମାରିଥିଲେ, ତା ବିଷୟରେ ଆଜି ଲୋକଲୋଚନ ହେଉଛି, ଲୋକ ଜାଣୁଛନ୍ତି।
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଟିକେ ପୂର୍ବରୁ ଅଭିଭାଷଣ ରଖିଥିଲେ ମନ୍ତ୍ରୀ ମହୋଦୟ, କାର୍ଯ୍ୟବ୍ୟସ୍ତତା ହେତୁ ସେ ବାହାରି ଗଲେଣି ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ରାଜ୍ୟସଭା ସାଂସଦ ମମତା ମ୍ୟାଡ଼ାମ, ତାଙ୍କୁ ମଧ୍ୟ ଆମେ ଅନେକ ଧନ୍ୟବାଦ ଦେବା, କାହିଁକିନା ବହୁତ ସମୟରୁ ଆସି ସେ ମାନେ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି।
ଭଗବାନ ବିର୍ସା ମୁଣ୍ଡା ଜଣେ ସାଧାରଣ ମଣିଷ ନଥିଲେ, ଜଣେ ଅସାଧାରଣ ସମ୍ପନ୍ନ ବ୍ୟକ୍ତିତ୍ୱ ତାଙ୍କ ପାଖରେ ଥିଲା। ସେ ଇଂରେଜମାନଙ୍କ ସାଙ୍ଗରେ ଖାଲି ଲଢ଼ି ନଥିଲେ, ସେ ସଂଘର୍ଷ ମଧ୍ୟ କରିଥିଲେ, ଲୋକଙ୍କ ସାଙ୍ଗରେ ଥିଲେ। ବିଭିନ୍ନ ସମୟରେ ଯେତେବେଳେ ମହାମାରୀ ହେଇଛି ବା ଯେତେବେଳେ ଆବଶ୍ୟକତା କୌଣସି ପଡ଼ିଛି ଲୋକଙ୍କର, ସେତେବେଳେ ସେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି, ତାଙ୍କ କର୍ତ୍ତବ୍ୟ ନିଷ୍ଠତା ଦେଖେଇଛନ୍ତି, ଯାହାଫଳରେ କି ମରୁଡ଼ି ସମୟରେ ମଧ୍ୟ ଲୋକଙ୍କ ସାଙ୍ଗରେ ରହିକି ଲୋକଙ୍କ
ଏବଂ ତା ସହିତ ଆମ ସମସ୍ତଙ୍କ ପ୍ରିୟ ବିଧାୟକ ବାରିପଦା, ତାଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା।
ଦୁଃଖ ଦୁର୍ଦ୍ଦଶାକୁ ଲାଘବ କରିବା ପାଇଁ ଚେଷ୍ଟା କରିଛନ୍ତି।
ଆମ ଜିଲ୍ଲାର ସମସ୍ତଙ୍କ ପ୍ରିୟ ଜିଲ୍ଲାପାଳ ମହୋଦୟ, ତାଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ତେଣୁ ସେ ସାଧାରଣ ମଣିଷରୁ ଭଗବାନ ବିର୍ସା ମୁଣ୍ଡା ବନିଥିଲେ ଆଉ ସିଏ ସାଧାରଣ ଆଦିବାସୀ ଲୋକଙ୍କର ଜଳ, ଜମି, ଜଳ, ଜଙ୍ଗଲ ପାଇଁ ଲଢ଼ିଥିଲେ ଏବଂ ଯେଉଁ ବାବୁମାନେ, ଯେଉଁ ଜମିଦାରମାନେ ଜମି ନେଇଥିଲେ, ଜମି ଫେରାଓର ଆହ୍ୱାନ ଦେଇଥିଲେ।
ଆମ ରେଭିନ୍ୟୁ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଖାସ କରିକି ଆମର ଯୋଉ ଆଦିବାସୀ ଡିପାର୍ଟମେଣ୍ଟ ଇଞ୍ଜିନିୟର ମହୋଦୟ, ତାଙ୍କୁ ମଧ୍ୟ। ଏବଂ ସର୍ବୋପରି ସବୁଠୁ ବେଶୀ ଧନ୍ୟବାଦ ଏବଂ ଅନ୍ତରର ସହ ଜଡ଼ିତ ଥାନ୍ତି ଆମ ସେଇ ସାନ ସାନ ପିଲାମାନେ, ଯେଉଁମାନେ ଦିନ 12ଟା ବେଳକୁ ଏମାନେ ଏପର୍ଯ୍ୟନ୍ତ ଡିସିପ୍ଲିନ ଭାବରେ ବସିଛନ୍ତି, ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତେଣୁ ବହୁ ସଂଘର୍ଷ କରି ଲୋକଙ୍କ ହିତ ପାଇଁ ସେ କାର୍ଯ୍ୟ କରିଥିଲେ, ଯେଉଁଥିପାଇଁ କି ଭଗବାନ ବିର୍ସା ମୁଣ୍ଡା ସେ ସମ୍ମାନ ପାଇଥିଲେ। ଯାହା ବି ହଉ, ଆଜି ଆମେ ବହୁ ଜାଗାରେ ସାରା ଭାରତବର୍ଷରେ ବିଭିନ୍ନ ଜିଲ୍ଲାରେ ଏ ଉତ୍ସବକୁ ପାଳନ କରାହେଉଛି।
ଆମେ ଜାଣିଛୁ ଯେ ଭଗବାନ ବିର୍ସା ମୁଣ୍ଡା ଯେଉଁଭଳିଆ ଭାବରେ ଆବୁଆ ଦିସମ ଆବୁଆ ରାଜ ଯୋଉ ଇଂରେଜ ସରକାରଙ୍କ ବିରୁଦ୍ଧରେ ସେ ଯୋଉ କଲମ ତୋଳନ କରିଥିଲେ ଏବଂ ଆମ।
ଆଜି ମଧ୍ୟ ଆମେ ମୋର ବିଧାନସଭା ମୋରଡ଼ାର ବାଘଡ଼ା ପଞ୍ଚାୟତରେ ଭଗବାନ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କଲୁ। ସେଠି ପୁଣି ଆସିକି ପ୍ରୋଗ୍ରାମକୁ ଆମେ ଆଟେଣ୍ଡ କରୁଛୁ।